ନମସ୍କାର ଶ୍ରୋତା ବନ୍ଧୁ, ନାମ କଲ୍ନାଗୋଲରେ ମାଲକାନଗିରି। ଆଜି ଏଇ କଣ୍ଟାସାର ଗ୍ରାମରେ ବହୁତ ଅସୁବିଧା ସମସ୍ୟାରେ ରହିଛି। ଚାଲ ଲୋକଙ୍କୁ ବୁଝି ପଚାରିବା।
ଆମ ଗାଁରେ ବହୁତ ସମସ୍ୟା ଅଛି, ଯେମିତିକି ରାସ୍ତାର ସମସ୍ୟା। ଆମ ଗାଁର ମଝି ରାସ୍ତାଟା ବହୁତ କଦର୍ଯ୍ୟ ହୋଇଯାଇଛି, ଯାହାଫଳରେ ଲୋକମାନଙ୍କର ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି ଏବଂ ଏହି ରାସ୍ତାରେ ଅଳିଆ ଆବର୍ଜନା ମଧ୍ୟ ପାଣି ଦ୍ୱାରା ଜମି ଆସୁଛି। ଆମେ ଆପ୍ଲିକେସନ୍ ମଧ୍ୟ ଜିଲ୍ଲାପାଳଙ୍କୁ ଲେଖିଛୁ।
କଣ୍ଟାସାର ସ୍କୁଲରେ ବାଉଣ୍ଡ୍ରି ନାହିଁ, ବାଉଣ୍ଡ୍ରି କରିଦେଲେ ଭଲ ହୁଅନ୍ତା। ଆମର BDO sir ବି ଆସିକରି ଦେଖିଥିଲା, ହେବ ବୋଲି କହିଲା, ହେଲା ନାହିଁ। ଆମର କଣ୍ଟାସାରରେ ଅଙ୍ଗନବାଡ଼ି ସେଣ୍ଟର ବି ନାହିଁ, କିଛି ନାହିଁ। ପିଲାଟାକୁ ମାନେ ସିଲିପଦର 5 କିଲୋମିଟର ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି ଯିବା ଆସିବା ପାଇଁ। ଏ କଣ୍ଟାସାର ରାସ୍ତାଟା ମଝିରେ ଅସୁବିଧା ବହୁତ ଅଛି ଯିବା ଆସିବା ପାଇଁ, ସେ କାଦୁଅ ହେଇଯାଇଛି। ସେ ଜେଇ ସାର୍ କହିଲୁ, ଜେଇ ସାର୍ କରିଦେବି ବୋଲି କହିଲେ, ସେ ବି କରିଦେଲେ ନାହିଁ। ଯେତେ ଲଢ଼େଇ କଲୁ ଆର ବିଶେଷ ସେ କଲେ ନାହିଁ।
ଆମ ଗାଁର ବହୁତ ବଡ଼ ସମସ୍ୟା ଯେ ବର୍ଷା ଦିନ ହେଲେ ଖାଲ ଖମା ହେଇକି ରାସ୍ତାରେ କୁଆଡ଼େ ଯାଇ ହେଉନାହିଁ ଏବଂ ବିଦ୍ୟାଳୟରେ ବାଉଣ୍ଡ୍ରି ନଥିବାରୁ ତାହିଁରେ ବହୁତ ଅସୁବିଧା ହେଉଛି। ଏବଂ ଗାଁରେ ଗୋଟେ ବଡ଼ ବଡ଼ ସମସ୍ୟା ହେଲା ଯେ ଅଙ୍ଗନବାଡ଼ି ନାହିଁ। ଅଙ୍ଗନବାଡ଼ି ନଥିବା ଯୋଗୁଁ ଛୋଟ ଛୋଟ ପିଲାମାନେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି ଏବଂ ଏହିପରି ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ତେଣୁକରି ଏସବୁ ଯଦି ସୁବିଧା ଅତି ଶୀଘ୍ର ହୋଇଥାନ୍ତା, ଉପକୃତ ହେଇଥାନ୍ତେ।
ଏହି ଗାଁର ଲୋକମାନେ ଜଣାଉଥିଲେ ଯେ ଏହି ସ୍କୁଲରେ ବାଉଣ୍ଡ୍ରି ନାହିଁ, ଅଙ୍ଗନବାଡ଼ି ନାହିଁ, ବହୁତ ରାସ୍ତା ଖରାପ ଅଛି। ତେଣୁକରି ଅତି ଶୀଘ୍ର ଏହି କାର୍ଯ୍ୟଟି ସମାଧାନ କରିଦେଲେ ଗାଁର ଲୋକମାନେ ବହୁତ ଉପକୃତ ହୋଇଥାନ୍ତେ। ମାଲକାନଗିରିରୁ ଖଲନାଗୋଲରୀ, କଳିଙ୍ଗ ଟିଭିରୁ।